ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସଭେ ବହୁତ ଭଲ୍ ଥିବେ। ଆମେ ବି ସଭେ ବହୁତ ଭଲରେ ଅଛୁଁ। ଆପଣମାନଙ୍କର ସୁସ୍ଥ ଓ ସୁଖୀ ଜୀବନ ଲାଗି ବହୁତ ବଢ଼ିଆ ଭିଡ଼ିଓଟେ ନେଇକରି ଆସିଛେଁ। ଆଉ ଇ ଭିଡ଼ିଓରେ ଆପଣମାନେ ଦେଖିବେ ଆୟୁର୍ବେଦର ଚମତ୍କାର କଥା। ହରିଦ୍ୱାରନୁ ଜଣେ ଆୟୁର୍ବେଦିକ ଡାକ୍ତର ସୁଭାଷ ନାୟକ ଆସୁଛନ୍ ମାସର ପହଲା ବୁଧବାର ଆଉ ଶନିବାର ଦିନ ଓଡ଼ିଶାର ବରଗଡ଼ ଜିଲ୍ଲା ପଦମପୁର ନୁପା ନୂଆପାଲି ନବପ୍ରଭାତ ଗୁରୁକୁଲ ଆଶ୍ରମ ଠାନକେ। ଆଉ ରବିବାର ଆଉ ସୋମବାର ଭୁବନେଶ୍ୱର ଖଣ୍ଡଗିରି ନୁ ରୋଗୀମାନଙ୍କୁ ଦେଖୁଛନ୍। ବହୁତ ଅସାଧ୍ୟ ରୋଗ ଭଲ୍ ହେବାର ଲୋକ କହୁଛନ୍। ଆପଣମାନଙ୍କର ବି ଯଦି କିଛି ସ୍ୱାସ୍ଥ୍ୟ ସମସ୍ୟା ଅଛି କି ନି ବୋଲେ ଆପଣମାନେ ତାଙ୍କୁ ଯୋଗାଯୋଗ କରିପାରିବେ। ଇ ବିଷୟରେ ଆମର ସାନ ଭାଇ ଜେ.ଆର୍. ସୁଶାନ୍ତ କାଣା କହୁଛନ୍, ଚାଲୁନ୍ ଇ ଭିଡ଼ିଓରେ ଦେଖମା।
ଜୁହାର, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ପ୍ରଶାନ୍ତନୁ ସମ୍ବଲପୁରୀ ବ୍ଲଗ୍ସକେ। ଆଜ୍ଞା, ଆବାଜନୁ ଜାଣିପାରୁଥିବେ ମୁଇଁ କିଏ କହୁଛେଁ। ଆଜି ଆମର ନାନୀର ଚ୍ୟାନେଲରେ ଟିକେ ପଶି ଯାଇଛେଁ। ଆଉ ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ଆଶୀର୍ବାଦ ନାନୀଙ୍କର ଉପରେ ଏତେ ମାତ୍ରାରେ ରହିଛେ, ମୁଇଁ ବି ଠହରେଇ ନେଇ ପାରିଲି। ଆଉ ଆଜକା ଗୋଟେ ଏତ୍କି ସୁନ୍ଦର ପ୍ରୟାସଟେ କରିଛୁଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ମେସେଜ ଦେବାର୍ ଲାଗି, ଆପଣମାନଙ୍କର ସୁସ୍ଥ ଶରୀରର କାମନା କରବାର୍ ଲାଗି। ଆମେ ପହଞ୍ଚିଛୁ ଓଡ଼ିଶାର ବରଗଡ଼ ଜିଲ୍ଲାର ପଦମପୁର ପାଖେ ରହିଥିବାର ନବପ୍ରଭାତ ଗୁରୁକୁଲ ଆଶ୍ରମ ନୂଆପାଲି, ଯେନ୍ଠାନେ କି ପ୍ରତ୍ୟେକ ମାସର ପହେଲା ବୁଧବାରନୁ ନେଇକରି ଶନିବାର ଦିନ ତକ୍ ଜଣେ ଡାକ୍ତର ଆଉଛନ୍, ଜଣେ ବୈଦ୍ୟରାଜ ଆଉଛନ୍ ହରିଦ୍ୱାରରୁ, ଡକ୍ଟର ସୁଭାଷ ନାୟକ, ଯିଏକି ଆପଣମାନଙ୍କର ସମସ୍ତ ରୋଗର ସୁସ୍ଥ ସହଜ ଉପାୟରେ, ସରଳ ଉପାୟରେ ଆୟୁର୍ବେଦକେ ବୁଝିକରି ନିଜର ଖାନ ପାନ, ଦିନଚର୍ଯ୍ୟା, ଜୀବନଶୈଳୀକେ ବଦଲାବାର ସାଙ୍ଗେ ସାଙ୍ଗେ ଆୟୁର୍ବେଦର କିଛିଟା ଔଷଧ ମାଧ୍ୟମରେ ଅନେକ ରୋଗୀକେ ଭଲ୍ କରବାର ଗୋଟେ ସୁନ୍ଦର ପ୍ରୟାସ କରି ଆସୁଛନ୍। ଆଉ ଇ ଭରସାକେ ନେଇକରି ଆମେ ଯେତେବେଲେ ଆଗାମୀ ଦିନରେ ଭିଡ଼ିଓ ମାନେ ଅପଲୋଡ଼ କରମୁ, ନିଶ୍ଚିତ ଭାବେ ଆପଣମାନେ ସୁଲାଭ ଅର୍ଜନ କରିବେ, ନିଶ୍ଚିତ ଭାବେ ଆପଣମାନଙ୍କୁ ଲାଭପ୍ରଦ ହେବା। ସେ ଭଳିଆ ଆଶା ନେଇକରି ଆମେ ଏଇ ଭିଡ଼ିଓଟା ବନଉଛୁଁ ଆପଣମାନଙ୍କୁ କିଛି ଜାନକାରୀ ଦେବାର୍ ଲାଗି। ତ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଭିଡ଼ ଭାଡ଼ଟା ରହୁଛନ୍, ଅନେକ ଲୋକ ନିୟୋଜିତ ହଉଛନ୍ ଆପଣମାନଙ୍କର ସୁବିଧା ଲାଗି। ଓଡ଼ିଶା ତଥା ଓଡ଼ିଶା ବାହାରୁ ବି ବହୁତ ଲୋକ ଆସିକରି ଇନୁ ଆୟୁର୍ବେଦକେ ଭରସା କରିକି ଭଲ୍ ହେଇକରି ଯାଉଛନ୍।
ବଲାଙ୍ଗୀରରୁ ଆସିଛେ, ସନ୍ତୋଷ କୁମାର ବାଗ। ମାର କ୍ୟାନ୍ସର ଥିଲା, ସେଥିଲାଗି ଏଇଟା ଟ୍ରିଟମେଣ୍ଟ ଚାଲିଥିଲା ଆଜ୍ଞାଙ୍କ ଠାନେ। ଆଉ 2 ବର୍ଷ ହେଇଗଲା, ମେଡ଼ିସିନ ତ ଚାଲିছে, ଠିକ୍ ଅଛନ୍ ଏବେ ମା। ଆଉ ହେନ୍ତା କିଛି ତାଙ୍କର ଅବସ୍ଥା ଭଲକେ ଯାଉଛେ।
କେତେ ଥର ଇନକେ ଆସିଲେନ ସାର୍?
ଏଇଟା ମୁଇଁ 2 ବର୍ଷ ହେଇଗଲାନ କଣ୍ଟିନ୍ୟୁ ଅଛି।
ଏବେ ମାଙ୍କର ଦେହ
ମା, ହଁ, ଠିକ୍ ଅଛି।
ଆଜି ଦେଖେଇ ସାରିଲେନ ସାର୍?
ହଁ।
ଇନର୍ ଯେନ୍ ଗୁରୁକୁଲ ନବପ୍ରଭାତ ଆଶ୍ରମଟା ରହିଛେ, ଇ ଆଶ୍ରମର ପରିବେଶ ସମସ୍ତଙ୍କର ମନକେ କିଣି ନେସି। କାଏଁ ଯେ ବୋଇଲେ ଇନ ଯେନ୍ ଗୁରୁ ଶିଷ୍ୟ ପରମ୍ପରାଟା ରହିଛି, ଯେନ୍ ପୁରାଣୀ ଯୁଗେ ଆମର ଗୁରୁ ଶିଷ୍ୟ ପରମ୍ପରା ରହୁଥିଲା, ଯେନ୍ତା ହିସାବେ ଇନ ପାଠ ସାଠ ପଢ଼ା ହଉଥିଲା, ସେହି ପରିବେଶରେ ଇ ଜାଗାଟା ରହିଛେ। ଆଉ ଇନର୍ ଯେନ୍ ବାତାବରଣ ରହିଛେ, ଇନର୍ ଲୋକମାନଙ୍କର ବ୍ୟବହାର ବହୁତ ସୁନ୍ଦର ରହିସି। ତାର୍ ସାଙ୍ଗେ ସାଙ୍ଗେ ଯେତ୍କି ବି ଇନ ମେଡ଼ିସିନ୍ ଦିଆହେସି, ସବୁ ଡକ୍ଟର ସୁଭାଷ ନାୟକ ନିଜର ମ୍ୟାନୁଫ୍ୟାକ୍ଚର କଲା ମେଡ଼ିସିନ୍ ମାନେ ହିଁ ସବୁ ରୋଗୀମାନକେ ଦିଆହେସି। ଯେନ୍ତାକି ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ମେଡ଼ିସିନ୍ ମାନେ ରହିଛେ, ସବୁ ସେକ୍ସନ୍ ଅଲଗା ଅଲଗା ରହିଛେ। ତାର୍ ସାଙ୍ଗେ ସାଙ୍ଗେ ଇନ ଆମେ ଯେନ୍ ଶୁଦ୍ଧ ହଳଦୀ ନେମା, ଏନ୍ତା ବହୁତ ଗୁଡ଼ାଏ ଜିନିଷ ଇ ଆଶ୍ରମରୁ ଆପଣମାନେ ପାଇପାରବେ।
ପହଲା କହିବାକେ ଚାହିଁବି, ଆପଣମାନଙ୍କର ଯେତେ ଦର୍ଶକ ଅଛନ୍ତି ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ସବୁ ଆଜ କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ସମସ୍ତେ ପୁଣ୍ୟବାନ ହଉନ୍ ଆଉ ସମସ୍ତେ ସ୍ୱସ୍ଥ ରହୁନ୍। ମୁଇଁ ବିଗତ 25-26 ବର୍ଷ କାମ କରୁଥିଲି ଦେଶ ସାରା ବିଭିନ୍ନ ରୋଗ ବିଭିନ୍ନ ଜାଗାରେ ନେଇକରି। ସବୁ ଧ୍ୟାନ ଲାଗି ମୋତେ ଏ ଏରିଆରେ କାମ କରବାର୍ ଲାଗି ପଡ଼ଲା। ମୁଁ ବିଗତ 2 ବର୍ଷରୁ ଆମେ ଆସୁନୁ, ଦେଖୁଛନ୍ ଲୋକମାନେ ଭଲ ହେଲେ କି ଅଟୋମେଟିକ୍ यहाँ ଭିଡ଼ ଆସୁଛନ୍। ମୁଇଁ ଚାହିଁବି ସମସ୍ତେ ଭଲ ରହୁନ୍। ଓ ଆୟୁର୍ବେଦ ମାନେ କେବଳ ମେଡ଼ିସିନ ଖାଇବାଟା ନାଇଁ ସାର୍। ଆୟୁର୍ବେଦ ମତଲବ ଆମେ ସୁସ୍ଥ ରହିବାଟା ଯେତେ ବି ପ୍ରକ୍ରିୟା ଅଛି, ହେଲ୍ଦି ଖାଇବାର ପିଇବାଟା, ହେଲ୍ଦି ରହିବାଟା, ଆମେ ଗୁରୁଜନକୁ ମାନବାଟା, ଲୋକେ ସମ୍ମାନ ଦେବାଟା, ଏସବୁ ଆୟୁର୍ବେଦରେ ଏକ ତ ଆଚାର ରସାୟନ और साथ साथ ସ୍ୱସ୍ଥ ଶରୀର କେ ଆମେ ଯେନ୍ ଭଗବାନ ଆମକୁ ଶରୀର ଦେଇଛନ୍, ମା ପେଟରେ ଥରେ ବଞ୍ଚି, ସେଇ ଶରୀରକୁ 100 ବର୍ଷ ତକ ମଜବୁତ ରଖବାର୍ ଯେତିକି ବି ପ୍ରକ୍ରିୟା ଅଛି, ତାହେଲେ ଭଲ ଖାମା, ଭଲ ରହମା, ଏସବୁ ହେଲ୍ଦି ଫୁଡ୍, ହେଲ୍ଦି ଖାନ ପାନ, ହେଲ୍ଦି ରହନ ସହନ, ଏଟାକେ ଆୟୁର୍ବେଦ କୁହାହେସି। ଓ କେବେ ଯଦି ଆମର ଶରୀରରେ କିଛି କମଜୋରି ହେଲା କି ବିମାର ପଡ଼ଲା, ସେ ଆୟୁର୍ବେଦ ମାଧ୍ୟମରେ ଯୋଗ, ଏକ୍ସରସାଇଜ ହାଲକା କରି ନିଜର ରହନ ସହନ, ଖାଇବା ପିଇବା କେ କରେକ୍ସନ୍ କରିକିରି ଆମେ କିଛି ଆୟୁର୍ବେଦ ସପୋର୍ଟ ନେଲେ ଆମେ ଯେନ୍ତା ପହଲା ଯେନ୍ତା ସ୍ୱସ୍ଥ ଥିଲା ସେନ୍ତା ହେଇପାରମା। ସେଟା ଆୟୁର୍ବେଦ କହେସି।
ଇଟାକେ ଲୋକ ସବୁ ଲୋକେ ପ୍ରଚାର ପ୍ରସାର କରବାର୍ ଲାଗି ମୁଇଁ ଇନ ଆସିଲି। ଆମର ଅମୃତ ସନ୍ଧାନ ନାଁରେ ପୁରା କ୍ଲିନିକ୍ ଦେଶ ଭର କାମ କରସି। ଆଉ ମୁଁ ମାନେ ଖୁସି, ଇନ ଲୋକମାନେ ବି ଆକ୍ଚୁଆଲି ଆୟୁର୍ବେଦକେ ପହଞ୍ଚିକି ଇନ ପହଞ୍ଚୁଛନ୍, ଭିଡ଼ ହଉଛନ୍। ଆଉ ଆପଣମାନେ ସବୁ ଦେଖିଥିବେ ରିଆକ୍ସନ୍, ଲୋକମାନେ କେନ୍ତା ଠିକ୍ ହଉଛନ୍। ଏଇଟା ଆମର ପୁରା ଓଡ଼ିଶା ସାରା ହେଇଛି। ଆପଣମାନଙ୍କର ମାଧ୍ୟମରେ ଏଇଟା ସବୁ ଲୋକ ଜାଣୁନ୍ ଓ ସହି ଆୟୁର୍ବେଦ, ଆକ୍ଚୁଆଲି ଆୟୁର୍ବେଦକେ ଫଲୋ କରିକିରି ନିଜର 100 ବର୍ଷ ଶତାୟୁ ହେଇକିରି ରହୁନ୍, ମୋର ଇଚ୍ଛା କାମନା।
ଏବେ ଯେନ୍ ଭିଡ଼ଟା ରହୁଛେ, ବର୍ତ୍ତମାନ 4 ଦିନ କରାହେଲା, ପହଲା 2 ଦିନ ଥିଲା, ତାପରେ 3 ଦିନ ହେଲା, ଏବେ 4 ଦିନ କରାହଉଛି। ତ ଆଗାମୀ ଦିନରେ ଯଦି ଇନ ରୋଗୀ ସଂଖ୍ୟା ବଢ଼ବା ତ କାଣା ସବୁ ପ୍ରୟାସ?
ହଁ ଆଜ୍ଞା, ମୋର ପୁରା ପ୍ରୟାସ ହେବା, ପୁରା ମାସ ସାରା ବି ନ ରହେମି କି ଇନ ଆମକୁ ପୁରା ସେବା ଦେବାର ଅଛି। ଆଉ ଯେନ ସେବାର ଆବଶ୍ୟକତା ଅଛି ସେନ ସେବାର କଥା। ଏଇ ଆଦେଶ ଚାଲୁଛେ। ଯେନ୍ତା ପେସେଣ୍ଟ ମିଲେ ମୁଁ ପୁରା 7 ଦିନ, 7 ଦିନ ପରେ 15 ଦିନ, ନାଇଁ ତ ପୁରା ମାସ ବି ରହମା, କିଛି ଅସୁବିଧା ନାହିଁ। ପୁରା ଦେଶ ଯାଇକି ଲୋକ ନବପ୍ରଭାତ ଆସୁନ୍, ତାପରେ ବାହାର ଲୋକମାନେ ଡାକମା ଇନକେ।
ଏବେ ଓଡ଼ିଶାର ମୁଖ୍ୟ ସମସ୍ୟା ହେଉଛି କ୍ୟାନ୍ସର। କ୍ୟାନ୍ସର ଉପରେ ଯେନ୍ ଆପଣ କାମଟା କରୁଛନ୍, ପ୍ରାୟ ଆମେ ଶୁଣବାର୍କେ ପାଇଛୁ। ତ ଯେନ୍ କ୍ୟାନ୍ସର ରୋଗୀମାନେ ଅଛନ୍ ଏବେ ସାରା ଓଡ଼ିଶାରେ, କାଣା କହିବାକେ ଚାହିଁବେ, କାଣା ମେସେଜ ଦେବାକେ ଚାହିଁବେ?
ଆଜ୍ଞା ଦେଖୁନ୍, ମୁଖ୍ୟତଃ କ୍ୟାନ୍ସରର କାରଣ ବିଶେଷ କରି ଆର୍ଟିଫିସିଆଲ ଖାନ ପାନ, ଯେନ୍ଟାକି ଆମେ ତମାଖୁ, ଗୁଟକା। ଦେଖୁନ୍, ଗୁଟକା ମ୍ୟାଗ୍ନେସିୟମ ଡାଇସଲଫାଇଡ୍, ମ୍ୟାଗ୍ନେସିୟମ ସଲଫେଟ୍, ତିନି ଚାରି କେମିକାଲ ଥିସି, ଯେନ୍ଟା ଭାଙ୍ଗ ତମାଖୁ ଯେନ୍ଟା ତାନୁ 10 ଗୁଣା ନୁକସାନ କରସି। ଦେଖୁନ୍, ଆପଣ ଯେତେବେଳେ ୟଙ୍ଗ ଥିସନ୍, 30-40 ବର୍ଷ କିଛି ନେବେ, 30-40 ଯେତେ ପ୍ରୌଢ଼ାବସ୍ଥା ଆସନ୍, ଟିକେ ଆମର ଇମ୍ୟୁନିଟି କମ୍ ହେସି, ସେତେବେଳେ କ୍ୟାନ୍ସର ହେବା ଷ୍ଟାର୍ଟ ହେସି। ଆମର ଯେହେତୁ ମାଉଥ୍ କ୍ୟାନ୍ସର ସବୁଠାରୁ ରେସିଓ ଆମର ଏଇଟା। ଦୁସରା କାରଣ ହଉଛି ଆଜ୍ଞା ଆର୍ଟିଫିସିଆଲ ଖାନ ପାନରେ ବିଶେଷ ଆସେନି ପେଷ୍ଟିସାଇଡ୍, ୟୁରିଆ। ଆମର ଯେତେ ଦାଦା ପରଦାଦା ମାନେ କେତେ 90 ବର୍ଷ, 100 ବର୍ଷ ଭିତରୁ ମଜବୁତ ଥିଲେ, ଜିନ୍ଦଗିରେ ଗୋଟେ ବି ଟ୍ୟାବଲେଟ୍ ନି ଖାଉତେ। ଲେକିନ୍ ଆମେ ଯଦି ୟୁରିଆ, ପେଷ୍ଟିସାଇଡ୍ ଅନକଣ୍ଟ୍ରୋଲ, ଜଣାଶୁନା ପ୍ରଚୁର ଲାଗେ, କିନ୍ତୁ ମାଟି ଖରାପ ହେଲା ଓ ଆମର ଯେନ୍ ଖାନା କରୁଛୁ ସେ ଖାନା ଖରାପ ହେଲା। ସେଥିର୍ଲାଗି ଆମର ଶରୀର କେମିକାଲ ଯାଇକି ଶରୀର କମଜୋର ହେଇକି କ୍ୟାନ୍ସର ହେବା ଲାଗି ଲୋକମାନେ ଜଲ୍ଦି ପୀଡ଼ିତ ହଉଛନ୍। ସେ କଣ୍ଡିସନରେ ଲୋକ ଦେଶୀ ଖାନ ପାନକେ ପ୍ରଚଳନ କରୁନ୍। और तीसरे काम है ଯେତେ ବି ପ୍ୟାକେଟ୍ ଫୁଡ୍ ଆଜ୍ଞା, ପ୍ୟାକେଟ୍ ଫୁଡ଼୍ରେ ଆପଣ ଜାଣିବେ ସବୁ ଚାଇନିଜ୍ ସଲ୍ଟ ଅଛି, ସୋଡ଼ିୟମ୍ ମନୋଗ୍ଲୁକୋନେଟ୍ ବୋଲସନ୍। ସେଟା ଆମେ ବୁଝି ନି ପାରୁନ। ଆମେ ଛୁଆମାନଙ୍କୁ ପ୍ୟାକେଟ୍ ଧରେ ଦେସୁଁ, ଲେସ୍, କୁରକୁରେ ନାମରେ ସବୁଥିରେ ସେ କେମିକାଲ ଥିସି। ସେଥିର୍ଲାଗି ଆମେ ଖାଇବାର୍ ଲାଗି ମୁହେଁ ନେଲେ କି ସେଟା ହିଁ ଭଲ ଲାଗ୍ସି। ବେଲେ ସେ ପ୍ରକାର ଖାନା ପିନା ମାନେ ଆମେ ଏକଦମ ବନ୍ଦ କରବାର କଥା। ଆମର ଯେନ୍ ଦେଶୀ ଖାନା ପିନା କମ୍ ସେ କମ୍ କେମିକାଲ ତ ନି ହେତେ ଆଜ୍ଞା। ସେ ଖାନା ପିନା ଆମେ ନେକ୍ସଟ ଜେନେରେସନ୍ କି ଆମେ ମାନେ ଫଲୋ କରବାର କଥା। ହେଲ୍ଦି ଖାନ ପାନ और ରେଗୁଲାର ହେଲ୍ଥ ରହିବା ଲାଗି ୟୋଗା, ଏକ୍ସରସାଇଜ ଏସବୁ କର୍ମା ବେଲେ ଆମେ କ୍ୟାନ୍ସରକେ କଣ୍ଟ୍ରୋଲ କରିପାରମା ଓ ଆମର ପିଢ଼ିକେ କ୍ୟାନ୍ସରରୁ ବଞ୍ଚେଇ ପାରମା। ଓ ଯେନ୍ମାନେ କ୍ୟାନ୍ସର ପୀଡ଼ିତ ଥିଲେ କିଛି ଘବରାବନି ଆଜ୍ଞା। ଆୟୁର୍ବେଦ ହିସାବରେ କ୍ୟାନ୍ସର ହଉଛେ ଅର୍ବୁଦ ବିଦ୍ରଧି ଗ୍ରନ୍ଥି, ହେଲେ ଫୋଡ଼େଟେ ହେଇଯାଇଛି, ଚାହେ କ୍ରିଟିକାଲ ଫୋଡ଼, କ୍ୟାନ୍ସର ଫୋଡ଼ ହେଇଥାଉ, ଆମେ କୋସିସ କର୍ମା କି ଶରୀରକେ ମଜବୁତ କରିକିରି କେନ୍ତା କରିକି ଶରୀର ଇମ୍ୟୁନିଟି ବଢ଼େଇକରି ସେ ଫୋଡ଼ାଟା ଠିକ୍ ହେଇଯାଉ। ବେଲେ ସେଇ ସମୟ ସେ ପ୍ରୋସିଜର ତିଆରି ହେସି। ଆଉ ଯାହାକେ ଦରକାର ହେଲେ ସର୍ଜରୀ କରୁନ୍, କିଛି କଥା ନାହିଁ। କେମୋ ଦରକାର ହେଲେ କେମୋ କରୁନ୍, ଲେକିନ୍ ଆୟୁର୍ବେଦ, ହେଲ୍ଦି ଖାନ ପାନ, ଶରୀର ମଜବୁତ କରବାର ଲାଗି ଆମେ ପ୍ରୋସିଜର କର୍ମା, ନିୟମିତ ଭାବେ ଖାନ ପାନ ଧ୍ୟାନ ରଖମା, ଯେନ୍ କଣ୍ଡିସନ ବି କ୍ୟାନ୍ସର ସୁଧାରି ପାରବା, କ୍ୟାନ୍ସରର ଜାନ ବଞ୍ଚି ପାରବା ଆଉ ତାର ଶରୀର ବଞ୍ଚି ପାରବା। ବେଲେ ମୁଇଁ ଆଗ୍ରହ କରମି, ଯେତେ ବି କ୍ୟାନ୍ସର ଅଛନ୍ ଭାଇମାନେ, ନିଶ୍ଚିତ ଭାବେ ଥରେ ମିଲୁନ୍, ଆପଣ ଚର୍ଚ୍ଚା କରିକି ମେଡିସିନ ଏନ ଖାଇବାର ଦରକାର ନାହିଁ। ହେଲ୍ଦି ଖାନ ପାନ, ରହନ ସହନ ସାଙ୍ଗେ ଯେନ୍ ବି ମେଡିସିନ ଦେଉଛନ୍, ଆପଣ ଠିକ୍ ହେଇପାରିବେ, ଶରୀରକୁ ସୁସ୍ଥ ରଖିପାରିବେ ଆଉ ରୋଗରୁ ନିରୋଗ ହେଇପାରିବେ।
ଶୁଣୁଥିଲେ ତ କ୍ୟାନ୍ସର ଉପରେ କେନ୍ ପ୍ରକାର କାମଟା ହଉଛେ। ତାର ସାଙ୍ଗେ ସାଙ୍ଗେ ଯେତ୍କି ବି ରୋଗୀମାନେ ଆଉଛନ୍, ସମସ୍ତଙ୍କର ଖାଇବାର ପିଇବାର ବି ଇନ ସୁବ୍ୟବସ୍ଥା କରାହେସି। ଆଶା କରୁଛେଁ ଆଜିର ଆମର ସ୍ପେଶାଲ ଏପିସୋଡ଼ଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବା। ଯଦି ଭଲ ଲାଗିছে, ଭିଡ଼ିଓ ଗୋଟେ ଲାଇକ୍, ସେୟାର, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ରହୁଛେ, ଜୁହାର, ଜୟ ମା ସମଲେଇ।